ବ୍ୟକ୍ତିଗତ ଜମିରୁ ମାଟି ଚୋରି କରି ଦଲାଲମାନେ ବିକ୍ରି କରୁଥିବା କୁ ନେଇ ଥାନାରେ ଅଭିଯୋଗ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତ କୋଠଡିହ ଗ୍ରାମର ଆନନ୍ଦ ଚନ୍ଦ୍ର ନାୟକ, ନୀଳମଣି ନାୟକ, ଚନ୍ଦ୍ରମଣି ନାୟକ ଓ ସୂର୍ଯ୍ୟମଣି ନାୟକଙ୍କ ଜମିରୁ, ଯାହାକି ମଙ୍ଗଳପୁର ମୌଜା ଖାତା ନମ୍ବର 25 ପ୍ଲଟ ନମ୍ବର 617, 618 ଓ 619ରୁ ପ୍ରାୟ ଗୋଟେ ଏକରରୁ ଉର୍ଦ୍ଧ୍ବ ଜମିରୁ ସେହି ଗ୍ରାମର କାର୍ତ୍ତିକ ସାହୁଙ୍କ ପୁଅ ତରଣି ସାହୁ ଓ କୁଳମଣି ରାଉତଙ୍କ ପୁଅ ପ୍ରଭାତ ରାଉତ ମିଶି ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାରେ ମାଟି ଚୋରି କରି ବିକ୍ରି କରିଥିବା ନେଇ ଧର୍ମଶାଳା ଥାନାରେ ଜମି ମାଲିକମାନେ ଲିଖିତ ଅଭିଯୋଗ କଲା ପରେ ଆଜି ଧର୍ମଶାଳା ଥାନାର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଫେରାର ହୋଇଯାଇଥିଲେ। ପୋଲିସ ଉଭୟ ଦଲାଲ ଓ ଜମି ମାଲିକଙ୍କୁ ଆସନ୍ତାକାଲି ଥାନାକୁ ଡକାଇଥିବା ଜଣାପଡ଼ିଛି। ଯାଜପୁରରୁ ବୀରେନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।